ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବାପରେ ବାପ, କି ରାସ୍ତା ଏଇଟା! କଣ ଏମିତି ରାସ୍ତା ହେଲା?
ବିପଜ୍ଜନକ ଘାଟି ଏଇଟା ଦେଖନ୍ତୁ।
କୋଟିକି ୱାଟରଫଲ୍, ତ ଆମେ ଏବେ ସେଇଟା ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, କୋଟିକି ୱାଟରଫଲ୍। ଆମର ଏଠି ଯେମିତି ଦୋସା ତିଆରି କରନ୍ତି ଏଇଟା ସେମ୍। ଏଇଟା ରାସ୍ତା ଦେଖନ୍ତୁ, କେତେ ଡେଞ୍ଜରସ୍ ରାସ୍ତା ଏଇଟା। ଜୀବନରେ ଥରେ ଏମିତି ଜାଗା ଯାକ ବୁଲିବାକୁ ପଡ଼ିବ ଏଜ୍ ଥିଲାବେଳେ, ପରେ ଆଉ ବୁଲି ବି ହବନି। କେତେ ସୁନ୍ଦର ରାସ୍ତା ଏଇଟା, ଦେଖିପାରୁଥିବେ ଆପଣମାନେ। ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବେ ସମସ୍ତେ ଭଲରେ ଅଛନ୍ତି। ଆଜି ମୁଇଁ ଗୋଟେ ନୂଆ ଏରିଆରେ ଆସିଛି। ମୋର ଚାରିପଟେ ଦେଖିପାରୁଥିବେ ପୁରା ପାହାଡ଼, ଆଉ ପାହାଡ଼ ମଝିରେ ମୁଁ ଅଛି। ଏଇ ଏରିଆ ମୁଁ ଆପଣମାନଙ୍କୁ ପୁକାଲି ବୋଲି ଗୋଟେ ଗାଁ, କୋରାପୁଟ ଜିଲ୍ଲାର ସିମଲିଗୁଡ଼ାରୁ ଆମେ ପୁକାଲି ଆସୁଛୁ। ପୁକାଲିରୁ ଆମେ ଯାଉଛୁ ଆରକୁ ଯାଉଛୁ। ଆପଣମାନଙ୍କୁ ଆମେ ଆରକୁର ସୌନ୍ଦର୍ଯ୍ୟତା, ଆରକୁର ଯୋଉ ଜଙ୍ଗଲ ଝରଣା ଅଛି ଆପଣମାନଙ୍କୁ ଦେଖେଇବୁ। ତାପରେ ରାତି 3ଟାରୁ ଆମେ ବାହାରିଛୁ ଆରକୁ ପାଇଁ। ଏବେ ଏଇ ପୁକାଲି ଆମେ ଜଷ୍ଟ ଏବେ କ୍ରସ୍ କଲୁ। ଟାଇମ୍ 10:45, ଦେଖନ୍ତୁ 10:45 ହେଇଛି। ଆଉ ଏବେ ବି ନା ପାହାଡ଼ରେ ପୁରା କୁହୁଡ଼ି ଲାଗି ରହିଛି। ଦେଖନ୍ତୁ, ପାହାଡ଼ ଭଲସେ ଦିଶୁନାହିଁ। ଆପଣ ଭାବି ପାରୁଥିବେ ଏରିଆ କେତେ ସୁନ୍ଦର, କେତେ ମଜା। ଥରେ ଆସନ୍ତୁ ଆପଣମାନେ, ଦେଖିକି ଯିବେ। ଆଉ କ୍ୟାମେରାମ୍ୟାନ ଭାଇଙ୍କୁ କହିବି ସେ ପଛପଟେ ଦେଖେଇବେ ପର୍ବତ ଉପରେ କେମିତି ଘର କରିକି ରହୁଛନ୍ତି ଲୋକମାନେ, ଏଥିର ସ୍ଥାନୀୟ ବାସିନ୍ଦା। ଆଉ ଆଗକୁ ଆଗକୁ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଆମେ ଏଇଟା ଆରକୁ ଯିବା ବାଟରେ ପଡ଼ିଛି। ଏଇଟା ଆରକୁ ଘାଟି। ଏଇଟା ଆପଣମାନେ ଆସିଲା ବେଳେ ଆପଣଙ୍କୁ ଟୋଟାଲି ବୋର୍ ବି ଲାଗିବନି ଆପଣମାନଙ୍କୁ। ବହୁତ ସୁନ୍ଦର ଦୃଶ୍ୟ, ମନୋରମ ଦୃଶ୍ୟ। ଗଛ ଯାକ ଏତେ ସୁନ୍ଦର ଲାଗୁଛି। ଆମ ଏରିଆର କଥା କହୁଛି, ନବରଙ୍ଗପୁର ଏବେ ପତ୍ର ଯାକ ଗଛର ଝଡୁଛି ବା ମାତ୍ର ଏଠି ମୁଁ ଦେଖିବାକୁ ପାଉଛି ସବୁ ଗଛର ପତ୍ର ପୁରା ଗ୍ରୀନ୍ ଅଛି। ଆଉ ଏବେ ହିଁ ପତ୍ର କଅଁଳୁଛି ଏଇ ଏରିଆରେ। ଇଆର ପାଣିପାଗ କ'ଣ ହେଇଥିବ, ବହୁତ ବଢ଼ିଆ ଥିବ, ଆମେ ଜାଣିପାରୁନୁ। ବାକି ବହୁତ ସୁନ୍ଦର ଲାଗୁଛି, ପୁରା ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମୋ ପଛଆଡ଼େ ପାହାଡ଼ ଗାଁ ଅଛି। ଆମେ ଆଖିରେ ଯେତେ ସୁନ୍ଦର ଦେଖିପାରୁଛୁ, ଆମେ ମୋବାଇଲରେ ସେତିକି କ୍ୟାପଚର କରିପାରୁନୁ। ଏଇଟା ଆମକୁ ବି ଭଲ ଲାଗୁନାହିଁ। ଆପଣମାନେ ବି କେବେ ଆସନ୍ତୁ ଏରିଆରେ, ଥରେ ବୁଲିକି ଯାଆନ୍ତୁ। ଆଉ ଯଦି ହଁ ଆପଣମାନେ ବି କେବେ ବୁଲିଛନ୍ତି କହିଲେ ମୋତେ କମେଣ୍ଟରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାପରେ ବାପ, କି ରାସ୍ତା ଏଇଟା! କଣ ଏମିତି ରାସ୍ତା ହେଲା? ଦେଖ ଦେଖ, କେତେ ଖରାପ ରାସ୍ତା ଏଇଟା ଯାକ। ବହୁତ କଷ୍ଟରେ ଗାଡ଼ି ଯାଉଛି। ରାସ୍ତା ସିଆଡ଼େ ଦେଖ କେମିତି ରାସ୍ତା କାମ ଚାଲିଛି ଅଧାରୁ। ଏଇଟା ହଉଛି ଆନ୍ଧ୍ରା। ଏଇଟା ପୁକାଲି ପରେ ସୁନାବେଡ଼ା, ସୁନାବେଡ଼ା ପରେ ଏଇଟା ଆନ୍ଧ୍ରାର ଫାଷ୍ଟ ଗାଁ। ଫାଷ୍ଟ ଗାଁର ରାସ୍ତା ଆମେ ଆଗକୁ ଆସୁଛୁ ଗୋଟେ 10 କିଲୋମିଟର ଆଗରେ। ସବୁବେଳେ ଆମେ ବୁଲି ଥାଉଛୁ, ମାନେ ଆମେ ଏମିତି ନାହିଁ ଯେ ଆମେ ଏନ୍ଜୟ କରୁଛୁ ବୋଲିକରି। ବହୁତ ଜାଗାରେ ବହୁତ ଖରାପ ଜିନିଷ ବି ହଉଛି ଆମର ସହିତ। କୋଉଠି ରାସ୍ତା ଖରାପ ଥିବ, କୋଉ ଜାଗାରେ ଗାଡ଼ି ପଞ୍ଚର ହେଇଯିବ, କୋଉଠି ଆମକୁ ଖାଇବାକୁ ମିଳିବ ନାହିଁ। ଏମିତି ବି ହେଇଛି। ଆମେ ଛତିଶଗଡ଼ ଯେତେବେଳେ ଯାଇଥାଉ, ପ୍ରାୟତଃ ଶହେ ଶହେ କିଲୋମିଟର ଖାଲି ଜଙ୍ଗଲ, ବିସ୍କୁଟ ଆଉ ଚା ପିଇକି ଆମେ ରହୁ। ମାନେ ଲୋକ ଭାବୁଥିବେ ଏନ୍ଜୟ କରୁଛି, ସବୁବେଳେ ବୁଲା ଯାଉଛି, ସେମିତି କିଛି ନାହିଁ। ମୁଁ ପହଞ୍ଚି ଯାଇଛି ଆରକୁରେ। ଆଉ ଆମେ ଦେଖନ୍ତୁ ବୋର୍ଡ ଦେଖିପାରୁଥିବେ, ଆରକୁ ପହଞ୍ଚି ଯାଇଛି। ଆରକୁରୁ ସିଧା ଗଲେ ବିଶାଖାପାଟଣା ରୁଟ୍। ଆମେ ଆରକୁରୁ ଆରକୁ ବୋରାକୁ ଆମେ ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଠି ବି ଆରକୁ ପହଞ୍ଚୁ ପହଞ୍ଚୁ ଆମର କ୍ୟାମ୍ପିଂ ପାଇଁ ବ୍ୟବସ୍ଥା ରହିଛି, କଟେଜ ଅଛି। ଯୋଉ ଯୋଉ ଭାଇ ଭଉଣୀ ଆସିପାରୁଛନ୍ତି ଏଠି ବି ରହିପାରିବେ। ମାଉଣ୍ଟେନ୍ ଭ୍ୟୁ କ୍ୟାମ୍ପିଂ ଟେଣ୍ଟ ବୋଲି ଲେଖା ହେଇଛି। ଯାହାର ଡ୍ରିମ୍ ଅଛି ଆରକୁ ଆସନ୍ତୁ, ବୁଲନ୍ତୁ, ଏମିତି କ୍ୟାମ୍ପିଂ କରନ୍ତୁ। ଆଗକୁ ମୁଁ ଆରକୁ ଭ୍ୟାଲିର ବି ଦେଖାଉଛି କ୍ୟାମ୍ପିଂର। ଆଉ ରାସ୍ତା ଆପଣ ଦେଖନ୍ତୁ, ଏଇ ଯୋଉ ସିଧା ରାସ୍ତା ଯୋଉ ଯାଇଛି ଏଇଟା ବିଶାଖାପାଟଣା ରୋଡ, ଆଉ ଯୋଉ ଲେଫ୍ଟ ସାଇଡ୍ ଯାଇଛି ଏଇଟା ହଉଛି ଆରକୁ ଭ୍ୟାଲି। ଆସନ୍ତୁ ଯିବା ଆରକୁ ଭ୍ୟାଲି। ଦେଖନ୍ତୁ ଗାଇସ୍, ଆମେ ପହଞ୍ଚି ଯାଇଛୁ ଏବେ। ଆମେ ଆରକୁରୁ ବୋରା କେଭ୍ ଯିବା ରାସ୍ତାରେ ଲେଫ୍ଟ ସାଇଡ୍ରେ ଗୋଟେ ଅଛି କୋଟିକି ୱାଟରଫଲ୍। ତ ଆମେ ଏବେ ସେଇଟା ଆପଣମାନଙ୍କୁ ଦେଖାଇବାକୁ ଯାଉଛୁ, କୋଟିକି ୱାଟରଫଲ୍। ଆଉ ଯିବା ବାଟରେ ଗୋଟେ ଛୋଟିଆ ଘାଟି ପଡ଼ୁଛି, ପୁରା ନେରୋ ରାସ୍ତା। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଯୋଉ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏତେ ସୁନ୍ଦର ନଜାରା ଏଇଟା। ମାନେ ମୁଁ ଆମେ ତ ଆଖିରେ ଯାହା ଦେଖୁଛୁ, ମୋବାଇଲରେ ଏତେ ଭଲ ଦେଖାଯାଉନାହିଁ। ତା ବାଦେ ପୁରା କୁହୁଡ଼ି ଏବେ ବି ଅଛି। ଟାଇମ୍ 12ଟା ହେଲାଣି। ତାପରେ ଆପଣ ରାସ୍ତା ଘାଟି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଗ୍ରୀନି ଗ୍ରୀନି, ପୁରା ନେଚର, ପୁରା ପାହାଡ଼, ରାସ୍ତା ସାରା ପୁରା ପାଇନ୍ ଗଛ। ଆହୁରି ବି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ଟ୍ରାଏ କରିବି। ଯୋଉ ଯୋଉ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ୱାଟରଫଲ୍ ପହଞ୍ଚୁ ପହଞ୍ଚୁ ଗାଡ଼ିକୁ ରଖିଦେଇଛନ୍ତି ମା ମାନେ। ପଚାରବା କଣ ଏଠି।
రోడ్లో పని చేస్తున్నాం, డబ్బులు తీసుకుంటాం సార్.
क्या चीज है ये? क्या है?
ఆ?
What is this?
A road మనం గొత్తులు గొత్తులు ఉన్నాయి కదా, అక్కడ నీళ్ళు మోస్తూ మట్టి మోస్తున్నాం, పని చేస్తున్నాం, డబ్బులు తీసుకుంటాం.
ରୋଡରେ ମାଟି ପାଣି ପକଉଛ ବୋଲି?
కామ్ కరు.
କାମ କରୁଛ?
కామ్ କରୁଥିଲୁ।
କାମ କରଲ? ହଉ ନା।
10 రూపాయలు అయితే 10 రూపాయలు తీసుకున్నాయి।
ନାଇଁ ନାଇଁ।
ఎత్త కొలేదు, ఎత్త కొలేదు।
ନାଇଁ ନାଇଁ ନାଇଁ, 10 ଟଙ୍କା ନାଇଁ କହୁଛନ୍ତି, 20 30 ଦେବାକୁ ପଡିବ।
20 ଟଙ୍କା।
ହବ, ରଖ।
ମୋ ପାଖରେ କ୍ୟାସ୍ 20 ଟଙ୍କା ଥିଲା, ଦେଇଦେଲି। ବାକି ତ ଆଜିକାଲି ଅନଲାଇନ୍ ପେମେଣ୍ଟ ଆପଣ ଜାଣିଛନ୍ତି। କ'ଣ କରିବା ଏବେ? ଆଗକୁ ଯାଇ କେଉଁଠି ଗୋଟେ ଦୋକାନରୁ ବି କ୍ୟାସ୍ ଆମକୁ ରଖିବାକୁ ପଡ଼ିବ।
मैं अगर तूने आया, क्या मौसम आया है, क्या मौसम। ଫାଇନାଲି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଚିକେନ ବିରିୟାନୀ, ସ୍ପେଶାଲ ବିରିୟାନୀ ଆଉ ଅଣ୍ଡା ଆମଲେଟ୍ ଅର୍ଡ଼ର କରିଥିଲୁ। ବାକି ଡିଫରେଣ୍ଟ ଅଛି। ଆମର ଏଠି ଯେମିତି ଦୋସା ତିଆରି କରନ୍ତି, ଆଡ଼େ ସେମ୍ ସେମିତି ଅଣ୍ଡା ଆମଲେଟ୍ ଅଛି, ପୁରା ପତଲା ଆଉ ଖାଇବାକୁ ବି ପୁରା ଟେଷ୍ଟି। ଆପଣ ଯେବେ ଆସନ୍ତୁ, ଏଠି ଟ୍ରାଏ କରନ୍ତୁ। ଆମେ କୋଟଗି ୱାଟରଫଲ୍ ବର୍ତ୍ତମାନ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ନଜାରା ଆପଣମାନେ ଦେଖିପାରୁଥିବେ ଏବଂ ଆଗକୁ ମଧ୍ୟ ମୁଁ ଦେଖେଇବି। ଏଇଟା ରାସ୍ତା ଦେଖନ୍ତୁ, କେତେ ଡେଞ୍ଜରିୟସ୍ ରାସ୍ତା ଏଇଟା। ମାନେ ରାସ୍ତା, ପାହାଡ଼, ପର୍ବତ ଦେନା, କେତେ ସୁନ୍ଦର ଲାଗୁଛି ନଜାରାଟା। ଆଉ ରାସ୍ତାରେ ଯଦି ଗାଡ଼ି ଭୁଲରେ ତଳେ ପଡ଼ିଲା ମାନେ ଦେଖନ୍ତୁ କେତେ ଗଭୀର ଅଛି ତଳେ। ଦେଖନ୍ତୁ, ପୁରା 10 କିଲୋମିଟର ତଳେ ଆଗା, ଆଉ ବଞ୍ଚିବାର ବି ସମ୍ଭାବନା ନାହିଁ। ତେଣୁକରି ଯେତିକି ବି ଆମର ଡ୍ରାଇଭର ଭାଇମାନେ, ଯେଉଁ ଫ୍ୟାମିଲିର ଯିଏ ବି ଗାଡ଼ି ଚଲାଉଛନ୍ତି, ଅନୁରୋଧ, ସବୁ ଜାଗାରେ ଗାଡ଼ି ଦେଖିକି ଚଲାଇବେ, ଭଲସେ ଚଲାଇବେ, ଯେମିତି ଆପଣ ସୁରକ୍ଷିତ ରହିବେ ଆଉ ଆପଣଙ୍କ ଗାଡ଼ିରେ ଯିଏ ମାନେ ବସୁଛନ୍ତି ତାଙ୍କେ ବି ସୁରକ୍ଷିତ ରହିବେ, ସେ ଟାଇପ୍ର ଗାଡ଼ି ଚଲାଇବେ, ଏତିକି ମୋର ଅନୁରୋଧ। ଏବେ କାହିଁକି ଏବେ ନ୍ୟୁ ଇୟର୍ ଚାଲିଛି, ଖ୍ରୀଷ୍ଟମାସ ଚାଲିଛି, ବହୁତ ଜାଗାରେ ବହୁତ ଗହଳି ଅଛି, ବହୁତ ଭିଡ଼ ଲାଗୁଛି। ଏ ଜିନିଷକୁ ଆପଣମାନେ ସମସ୍ତେ ଦୃଷ୍ଟିରେ ରଖିଥିବେ, କାହିଁକି ଆମେ ଯେଉଁ ଡ୍ରାଇଭ୍ କରୁଛୁ, ଆମର ଡ୍ରାଇଭ୍ ସହିତ ନା କାରରେ ଆହୁରି ବି ପାଞ୍ଚଟା ଛଅଟା ଜୀବନ ଥାଉଛି। ତେଣୁକରି ଆମେ ସେଇ ଦୃଷ୍ଟିକୁ ଦେଖିକି ସବୁବେଳେ ସେଇ ଜିନିଷ ଭାବିକି ଆମେ ଗାଡ଼ି ଚଲେଇବା। ଯେମିତି ଭଲରେ ଭଲରେ ବାହାରିଥିଲୁ, ସେମିତି ଭଲରେ ଭଲରେ କେମିତି ଆମେ ପହଞ୍ଚିଯିବା। ଆମର ତ କଟକୀ ୱାଟରଫଲ୍ ଆପଣମାନଙ୍କୁ ଉପରେ ନେଇକି ଦେଖାଇବି। ତଳେ ଦେଖନ୍ତୁ କେତେ ଗହଳି, ଦୋକାନ ପତ୍ର। ଉପରେ ବି ଦୋକାନ ଅଛି, ହୋଟେଲ ଅଛି ପାହାଡ଼ ଉପରେ। ମୁଁ ଆପଣଙ୍କୁ ବର୍ତ୍ତମାନ ପାହାଡ଼ ଉପରେ ଯାଇକି ଦେଖାଇବି। ଚାଲନ୍ତୁ ପାହାଡ଼ ଉପରେ। ଗାଇସ୍, ଛୋଟ ଛୋଟ ଦୋକାନ ସବୁଠୁ ବଢ଼ିଆ ଲାଗୁଛି। ଏଠି ଫେମସ୍ ବାମ୍ବୋ ଚିକେନ୍। ବାମ୍ବୋ ଚିକେନ୍ ଏଠି ଫେମସ୍ ଏ ଜାଗାରେ। ତ ବାମ୍ବୋ ଚିକେନ୍ ହେଉଛି, ସମସ୍ତେ ଖାଉଛନ୍ତି। ଚିକେନ୍ ଟିକ୍କା, ବାମ୍ବୋ ଚିକେନ୍ ଏଠି ପୁରା ଫେମସ୍। ଫ୍ରୁଟ୍ସ ସବୁ ଜିନିଷ। ଆପଣମାନେ କେବେ ଆସିକି ଏ ଜାଗା ମାନେ ଥରେ ଏନ୍ଜୟ କରିଦିଅନ୍ତୁ, ବହୁତ ବଢ଼ିଆ ଅଛି ଏରିଆ।
చేంజ్ లేవు, 60 ఉన్నాయి కరెక్ట్గా ఉన్నాయా?
ଏଇଟା କଟକୀ ୱାଟରଫଲ୍ସରେ ଷ୍ଟେପ୍ ଚଢ଼ି ଚଢ଼ି ଉପରକୁ ଯିବାକୁ ପଡ଼ିବ। ୱାଟରଫଲ୍ ଡେଭଲପମେଣ୍ଟ କମିଟି ଦେଖନ୍ତୁ ବୋର୍ଡ଼ ଗୋଟେ ଦେଇଛି। ଏମିତି ମିନିମମ୍ 200 ମିଟର ଉପରେ ଚଢ଼ିବାକୁ ପଡ଼ିବ। ଚାଲନ୍ତୁ ଯିବା ଚଢ଼ି ଚଢ଼ି, କ'ଣ ହେଉଛି ଦେଖିବା। ଚାଲି ଚାଲି ଯାଉଛୁ ଆମେ। ଦେଖନ୍ତୁ ଉପରେ ବହୁତ ଖତରନାକ ରାସ୍ତା। ଆପଣ ବି ଥରେ ଆସନ୍ତୁ, ଦେଖନ୍ତୁ କେତେ ରାସ୍ତା କେମିତି ଅଛି। ଜୀବନରେ ଥରେ ଏମିତି ଜାଗା ଯାକ ବୁଲିବାକୁ ପଡ଼ିବ ଏଜ୍ ଥିଲାବେଳେ, ପରେ ଆଉ ବୁଲି ବି ହେବ ନାହିଁ। ଦେଖନ୍ତୁ, ପାହାଡ଼ ଉପରେ ବି ଦୋକାନ ବଜାର ବଢ଼ିଆ ଅଛି। ଚାଲି ଚାଲି ଯାଉଛୁ। ମୁଁ ତ ଥକି ଗଲିଣି। ଲୋକମାନେ ସବୁ ଏନ୍ଜୟ କରିକି ଆସୁଛନ୍ତି, ଉପରଠୁ ଗାଧେଇକି ଆସୁଛନ୍ତି। ଆମେ ଯିବା ଗାଧେଇବା।
ଦେଖନ୍ତୁ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ କଟକୀ ୱାଟରଫଲ୍। ଦେଖନ୍ତୁ କେତେ ସୁନ୍ଦର ନଜାରା, କେତେ ଉପରୁ ଝରଣା ପାଣି ତଳେ ପଡୁଛି। ବସ୍ ମୁଁ ଏଇଟା ଦେଖାଇବା ପାଇଁ ଆପଣମାନଙ୍କୁ ଆମ ଗାଁରୁ ମିନିମମ୍ 300ରୁ 350 କିଲୋମିଟର ଦୂର ଆସିଥିଲି। ଆପଣମାନେ ଗପ ଶୁଣିଥିବେ, ଫିଲ୍ମରେ ଡାଇଲଗ୍ ମାରିଥିବେ, ଆକାଶରୁ ଝରଣା ପାଣି ପଡୁଛି। ଆଜି ମୁଁ ଆପଣମାନଙ୍କୁ ରିଆଲିଟିରେ ଦେଖାଉଛି। ଦେଖନ୍ତୁ, ପୁରା ଆକାଶରୁ ପାଣି ତଳେ ପଡୁଛି ଏଇଟା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଆମେ ଥର୍ମୋପ୍ଲସରେ ଗରମ ପାଣି ଧରିକି ଆସିଛୁ। ଗରମ ପାଣି ନ ପିଇଲେ ହବ ନାହିଁ। ଗରମ ପାଣି ବହୁତ ଥଣ୍ଡା, ଏତେ ଥଣ୍ଡା ମାନେ ଏସିରେ ଯେମିତି 16 ଡିଗ୍ରୀରେ ଯେମିତି କୁଲ୍, ତାଠୁ ବି ଅଧିକ କୁଲ୍ ଅଛି ଏଠି। ପୁରା ପ୍ରାକୃତିକ ଏସି ଏଇଟା, ମାନେ ପ୍ରାକୃତିକ ଏସି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ୱାଟରଫଲ୍। ଏବେ ଆମେ ଦେଖନ୍ତୁ ଗାଈ, ଏତେ ସୁନ୍ଦର ଲାଗୁଛି, ଏଠିରୁ ଆମକୁ ଯିବାକୁ ଟୋଟାଲ ଇଚ୍ଛା ଲାଗୁନି। ତଳେ ବି ଦେଖନ୍ତୁ କେତେ ଲୋକ ଏଠି ଆସୁଛନ୍ତି। ଆନ୍ଧ୍ରାରୁ 80% ଲୋକ ଏଠି ଟୁରିଜମ ଆସୁଛନ୍ତି। ଆମେ କଥା ହଉଛୁ, ବହୁତ ବଢ଼ିଆ ଲାଗୁଛି। ଆମକୁ ବି ଜାଣିଛନ୍ତି ଓଡ଼ିଆ ବୋଲିକି ହିନ୍ଦୀରେ କଥା ହଉଛନ୍ତି। ବହୁତ ବଢ଼ିଆ ଲୋକମାନେ ଏଠାକାର। ଆମେ ଉପରେ ଯିବୁ, ଆପଣମାନଙ୍କୁ ଉପରେ ଯାଇକି ଦେଖାଇବୁ ଜନ୍ନତକୁ। ଫାଇନାଲି ଉପରେ ପହଞ୍ଚି ଗଲୁଣି ଗାଇସ୍। ଦେଖନ୍ତୁ କେତେ ଲୋକ ଏଠି ଭିଡ଼, ଟୁରିଜମ ବହୁତ ଆସୁଛନ୍ତି। ପୁରା ଉପରେ ଆମେ ପହଞ୍ଚିଗଲୁ। ବହୁତ ଗହଳି ରାସ୍ତା, ପୁରା ବିପଦପୂର୍ଣ୍ଣ ରାସ୍ତା। ଦେଖନ୍ତୁ, ଗୋଡ଼ ଖସିଗଲେ ପୁରା ସାପା, ଆଉ ବଞ୍ଚିବାର ଚାନ୍ସ ନାହିଁ ଏଠି। ପହଞ୍ଚି କଟକୀ ୱାଟରଫଲ ପୁରା ଟପରେ। କେତେ ସୁନ୍ଦର ନଜାରା, କେତେ ଉପରରୁ ପାଣି ଆସୁଛି ଆପଣ ଦେଖିପାରୁଥିବେ, ମାନେ ସ୍ୱର୍ଗରୁ ପାଣି ଆସୁଛି। ବହୁତ ସୁନ୍ଦର ଲାଗୁଛି, ଆନନ୍ଦ ଲାଗୁଛି। ଭାଇମାନେ ଏଠି ସବୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ତଳେ ବି ଦେଖନ୍ତୁ କେତେ ବଢିଆ ଦୃଶ୍ୟ, ସିନେରୀ ପୁରା ଉପଭୋଗ କରନ୍ତୁ। ଟେକ୍ନୋଲୋଜି बोल रहे भैया। ୱାଟରଫଲ୍ ତଳେ ଓହ୍ଲେଇଲା ବେଳେ ଭାଇଙ୍କ ଗୋଟେ ଦୋକାନ ଆମେ ଦେଖିଲୁ। ଏଠି ସବୁ ଜଙ୍ଗଲୀ ଜିନିଷ, ମସଲା ମିଳେ, କଫି ମିଳେ। କଫି ମୁଁ ପିଉଛି ବି, ବହୁତ ବଢିଆ ଟେଷ୍ଟ ଅଛି। ଆଉ ଆପଣମାନେ ଦେଖିପାରୁଥିବେ ଏଠି ବାଉଁଶର ଗ୍ଲାସ, ଏଇଟା ଗୋଟେ ନେବି ମୁଁ। ଆଉ ଅରିଜିନାଲ ଗୋଲମରିଚ ଆଉ କଫି ମିଳୁଛି, ଅରିଜିନାଲ ଗ୍ରାଇଣ୍ଡିଙ୍ଗ ବାଲା ବି ଅଛି କଫି, ଆଉ କଫି ମଞ୍ଜି ବି ଅଛି। ଦେଖନ୍ତୁ, ଯିଏ ଚାହିଁପାରିବ ନେଇପାରିବ। ବହୁତ ବଢ଼ିଆ ଜିନିଷ, ଏଠି ଆସିକି ଆମକୁ ବହୁତ ବଢ଼ିଆ ଲାଗୁଛି। ଆପଣ ବି ଥରେ କେବେ ଆସିକି ଟ୍ରାଏ କରନ୍ତୁ। ଆଉ ଜଙ୍ଗଲୀ ଆମର ଗରମ ମସଲା ବି ଅଛି ଅରିଜିନାଲ। ଏଇଟା କୋଉଠୁ କିଣା ନାହିଁ, ଏଇଟା ହେଉଛି ଏଇଟା ଲୋକାଲିଟି। କଫି ପିଇଲୁ। କଫି ପିଇଲା ପରେ ଆଉ ଟିକେ ଦେଖିଲୁ ବାମ୍ବୋ ଚିକେନ୍, ବହୁତ ବଢ଼ିଆ ସ୍ୱାଦିଷ୍ଟ ଟେଷ୍ଟ। ତ ଆମେ ଚିକେନ୍ ଟିକା ଗୋଟେ ଅର୍ଡ଼ର ଦେଇଛୁ, ଟେଷ୍ଟ କରିକି ଦେଖିବା କେମିତି କ'ଣ। ଏରିଆର ଏଇଟା ଫେମସ୍ ଜିନିଷ ଏଇଟା। ବଢ଼ିଆ ଟେଷ୍ଟ ଅଛି, ଆପଣମାନେ ଥରେ କେବେ ଟେଷ୍ଟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଆମେ ୱାଟରଫଲ୍ ବୁଲିକି ଯାଉଛୁ ବୋରା କେଭ୍। ଆଉ କେତେ ଗହଳି ଦେଖିପାରୁଥିବେ। ଏଠି ଲୋକାଲିଟି କଫି, ସମସ୍ତ ଜଙ୍ଗଲୀ ଜାତୀୟ ଜିନିଷ ଏଠି ବିକ୍ରି ହେଉଛି। ଏଇଠୁ ଷ୍ଟାର୍ଟିଂ ହେଇଗଲାଣି ବୋରା କେଭ୍ସ ପାଇଁ। ଦେଖିପାରୁଥିବେ ବହୁତ ଗହଳି ଏ ଏରିଆ ଯାକ, ମାନେ 12 କିଲୋମିଟର ଯିବା ପାଇଁ ଦେଢ଼ ଘଣ୍ଟା ରାସ୍ତାରେ ଅଧିକ ଲାଗେ। ଆଉ ଏଠି ଚିକେନ୍ ବାମ୍ବୋ ବିରିୟାନୀ ସବୁଠାରୁ ଫେମସ୍ ଏଇ ଜାଗାରେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ନଜାରା, ପାହାଡ଼ ପର୍ବତରେ ପୁରା ଭରିପୂର୍ଣ୍ଣ ଅଛି। ଏଇଟା ବୋରା କେଭ୍ ରାସ୍ତାଟା। ଆଉ ବହୁତ ଟୁରିଜମ ଅଛନ୍ତି, ଡିସେମ୍ବର ବୋଲିକି ପୁରା ଫୁଲ୍। ଆମେ ବର୍ତ୍ତମାନ ବୋରା କେଭ୍ସ ଯାଉଛୁ। ରାସ୍ତା ବହୁତ ବଢ଼ିଆ ଅଛି, ପିଚୁ ରାସ୍ତା ପୁରା, ବାକି ଭିଡ଼ ବହୁତ ଅଛି। ଆପଣମାନେ ବି ନିଶ୍ଚୟ ଥରେ ବୁଲି ଆସନ୍ତୁ ଏଇ ଜାଗାକୁ। ଯେଉଁ ଯେଉଁ ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁରା ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ରାସ୍ତା, ଯେତେ ଦେଖିଲେ ବି ମନ ଲାଗୁଛି ତାକୁ ଦେଖୁଥାଏ। ବଢ଼ିଆ, ଏତେ ସୁନ୍ଦର ରାସ୍ତା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।